Hello friend, welcome to my channel Aarti Kitchen. ଆଜି ଆମେ କୁକୁଡ଼ା ଲେଗ୍ ପିସ୍ର ରେସିପି ବନାବା ଲାଗି ଯାଉଛୁଁ। ଏଦି ମୁଇଁ 250 ଗ୍ରାମର ଲେଗ୍ ପିସ୍ ଆନିଛେଁ, ଯୁଡ଼ି ଅଛି। ଦେଖୁନ୍, ଏଟା କଟ୍ କରି ଦେଇଛେଁ, ଏଇଟା ଏଦି କଟ୍ କରିକି ରଖିଦେଇଛେଁ। ଆଜି ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମସଲା ପାଉଡ଼ର ସବୁ ମିଶେଇକି ଦେଇକିରି, ଆରାରୁଟ୍ ପାଉଡ଼ର ଆରୁ ଚାଉଳ ଗୁଣ୍ଡ ଟିକେ ମିଶେଇ ଦେଇକିରି ମୁଇଁ ଏଇଟା ଘାଣ୍ଟି ଘୁଣ୍ଟାକି ରଖିଛେଁ। ସେ କଲଜା ବି ଆନିଛେଁ, ଦେଖୁନ୍ ଏଦେ, ଆର୍ ଛୋଟ ଛୋଟ ବୁଟ୍ ଦୁଇଟା। ଏଟାକେ ଆମେ ଏବେ ଛାନମା। ଏଦେ ମୁଇଁ ଗ୍ୟାସ୍ ଅନ୍ କରିକି କଢ଼େଇଟେ ବସେଇଛେଁ ଆର୍ ତେଲ୍ ଦେଇ ଦେଇଛେଁ। ଚାଲୁନ୍ ହେଦେ ଏଟାକେ ତାର୍ ଉପରେ ଦେମା। ଗ୍ୟାସ୍ଟା ବେଶୀ ହାଇ ନାଇଁ କରବେ, ସ୍ଲୋ କରିଥିବେ ବୋଲେ ଠିକ୍ ସିଝବା ହେଟା। ଚାଲୁନ୍ ଏଟା ଉଲ୍ଟାମା ଏବେ। ଏବେ ଦେଖୁନ୍, ଆମର୍ ଚିକେନ୍ ଲେଗ୍ ପିସ୍ ହେଇଗଲାନ। ଏଟାକେ ଏବେ ଗୁଟେ ପ୍ଲେଟ୍ ନେ ଏବେ ବାହାର କରିଦେମା। ଚାଲୁନ୍, ଥାଲିଟେ ଢାପିଦେମା। ଚାଲୁନ୍ ଦେଖମା ହେଲାନ କାଏଁ ଯେ। ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ। ଏବେ ହେଇଗଲାନ ପୁରା ଏଇଟା। ଏଟାକେ ଚାଲୁନ୍ ବାହାର କରିଦେମା ଗୋଟେ ପ୍ଲେଟ୍ ନେ। ଗ୍ୟାସଟା ବନ୍ଦ କରିଦଉଁ। ଏଦେ ଆମର୍ ଚିକେନ୍ ଲେଗ୍ ପିସ୍ ହେଇଗଲାନ। ଏଟା ଚାଲୁନ୍ ଧନିଆ ପତର୍ ଦୁଇ ଡାଲ୍ ଦେଇଦେମା, ଏଟା ଗାର୍ନିଶ୍ କରିଦେମା ଆର୍ ପିଆଜ ଟିକେ। ଆପଣମାନେ ବି ଆନୁନ୍, ଘରେ ବନଉନ୍, ଏନ୍ତା କୁକୁଡ଼ା ଲେଗ୍ ପିସ୍ ଆନିକରି ଛାନୁନ୍, ବଢ଼ିଆ ଲାଗ୍ବା, ଟେଷ୍ଟ ଲାଗ୍ବା, ଦେଖିବେ। ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବୋଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.